ହସ୍ପିଟାଲରେ ମୃତ ରୋଗୀଙ୍କୁ ରଖି ପଇସା ଡିମାଣ୍ଡ କରୁଛନ୍ତି ହସ୍ପିଟାଲ କର୍ତ୍ତୃପକ୍ଷ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ନାଇଁ, ଫାଇନାଲ ଚାଲିଛି ଏଠି। ଆପୋଲୋ ହସ୍ପିଟାଲ ଲୋକକୁ ମାରିବା ପାଇଁ ଏଠି ବସୁଛି ସେଠି। Be careful the patients. This is a killer hospital. I tell you, this is a killer hospital. You ask your director. Immediately you ask your director. No telephone, go inside. No phone. ହଜାମ ଚାଲିଛି ଏଠି। ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଛି ଏଠି ବସିକିରି। ମଣିଷକୁ ମାରିବା ପାଇଁ ଟଙ୍କା ନେଇଛି ଏଠି ହସ୍ପିଟାଲ ସହିତ। ବନ୍ଦ କରି ହସ୍ପିଟାଲ। ଆସ ସମସ୍ତେ ଆସ। You shut up. ଆସ ସମସ୍ତେ। ଡାଇରେକ୍ଟର ଡାକ ଯାଇକି। ଡାକ ଡାଇରେକ୍ଟର। ଆରେ ବାବୁ, ଡାକୁଛି ରିସେପ୍ସନ କର, ଆସୁଛୁ ଏଠି କହିଲି।
ଆପଣ ନାଜାଲ ନା ମୁଁ କେତେ କରିଛି? ମୁଁ କହିଲି, ସାର୍, ଗୋଟେ କେସ୍ ମୋତେ ଦେଖାନ୍ତୁ ଆପଣ ସକ୍ସେସ୍ ବୋଲି। ନା, ମୁଁ 150 କରିଛି। ମୁଁ କହିଲି, ସାର୍, ଗୋଟାଏ କେସ୍? ନା, 10ଟା ଆପଣଙ୍କୁ ଦେଉଛି ମୁଁ। ମୁଁ କହିଲି, ସାର୍, ଦିଅନ୍ତୁ। ଗୋଟେ କାର୍ଡ଼ ଦେଇଦେଲେ, ଦେଖ ମୁଁ କ'ଣ କ'ଣ ଅପରେସନ୍ କରେ। ମୁଁ କହିଲି, ସାର୍, ଏଇଟା କ'ଣ? ସାର୍, ମୋତେ ଗୋଟେ ଦେଉନାହାନ୍ତି। ଆପଣ କେଉଁ ଏ ଅପରେସନ୍ କରିଛନ୍ତି କି ନାଜାଲ ଗୋଟେ ପିଲା ଠିକ୍ ଅଛି ଆଜ୍ଞା କି?
ମାନବାଧିକାର କର୍ମୀ ପ୍ରଦୀପ ନାୟକ ହସ୍ପିଟାଲରେ ପହଞ୍ଚି ରୋଗୀକୁ ମୁକୁଳେଇବାକୁ ପ୍ରୟାସ କରୁଛନ୍ତି।
I called you. What happened? ଉପରକୁ ମୁଁ ଯିବି ନାହିଁ। For your information, doctor. You are a doctor or not? Yes. I respect the doctor. We are human rights activists. We always respect human being. We know what is human behavior. But your hospital, being a corporate hospital, at the cost of human life, listen me, doctor. Listen me. No, sir, no, we do not have, ଶୁଣନ୍ତୁ, we do not have any patient. We wait here up to 40 minutes, but nobody is here.
Bureau report, ONA ଖବର।